ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं ନମାମି। ଓମ୍ ନମଃ ଶିବାୟ। ଆଜି ଆମେ ବାହାରି ଗନୁ ଆମର୍ ମେଣ୍ଡାରୁ କପିଳେଶ୍ୱର ପଡ଼ା, ଯେନ୍ଟାକି ଆମର୍ କପିଳେଶ୍ୱର ବାବା। ଆମର୍ ମେଣ୍ଡାରୁ ବାହାରିକି ଆମେ ରାମେଶ୍ୱରମ୍, ଯେନ୍ଟାକି ସୋନପୁର ଜିଲ୍ଲାର ଯେନ୍ ରାମେଶ୍ୱରମ୍ ମନ୍ଦିର ଅଛି, ରାମେଶ୍ୱର ବାବା, ତ ସେନକ ଯିବାର୍ ଲାଗି ଆମେ ଫାଇନାଲି ଡୁଲା ଭାଇର୍ ସାଙ୍ଗେ ବାହାରି ଗନୁ। ଆଉ ଦେଖୁଥିଲେ କି ଆପଣମାନେ, ଯେନ୍ଟାକି ଆମେ ଏଇଟା ମେଣ୍ଡାରୁ ବାହାରି କରି ଆମେ ଚାରି ଛକ ତକ୍ ଭାଗି ଆସିଲୁନ। ଆଉ ଏଇଟା ସମସ୍ତେ ପିଲାମାନେ ଟିକେ ଠିଆ ହେଇକରି ସମସ୍ତେ ଆମେ ଏଇଟା ବାହାରି କରି ଯିବାର୍ ଲାଗି ରେଡ଼ି ହେଇଗନୁ, ଯେନ୍ଟାକି ଆପଣମାନେ ଦେଖୁଥିଲେ। ତ ଏଇଟା ଫାଇନାଲି ଆମେ ପଲେଇ ଆସିଲୁ ଆମର୍ ଫିଲ୍ଡ ତକ୍। ଆଉ ଫିଲ୍ଡରୁ ସାଇଡ଼୍ ହେଇକି ସମସ୍ତଙ୍କୁ ଏକଜୁଟ କରିକରି ସମସ୍ତଙ୍କୁ ଆଉ ସାଙ୍ଗେ ଯିବାର୍ ଲାଗି ରେଡ଼ି କରିଦେନୁ। ଆଉ ତାରପରେ ଏଇଟା ଆମେ ବାହାରି ଗନୁ, ଯେନ୍ଟାକି ରାସ୍ତାରେ ହେଇଛୁ। ଆଉ ଆମେ ପୁରା ସୋନପୁର ତକ୍ ଆପଣମାନଙ୍କୁ ଦେଖାମୁ, ଏନ୍ତା ପୁରା ଏନ୍ତା କରି ଯିବେ ଯେ। ତ ଫାଇନାଲି ଆମେ ଏଇଟା ଯାଉଛୁଁ, ଯେନ୍ଟାକି ଆମର ସାଇଡ଼୍ରେ ବ୍ୟାକ୍ ସାଇଡ଼୍ରେ ହାଇସ୍କୁଲ ଅଛି। ଆଉ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ଆପଣମାନେ ବୋଲବମ୍ ହଉଛି ଅତି ଗୋଟେ ପରମ୍ପରା ପୁରୁଣା କାଲୁ ଚାଲି ଆଇଛି। ବୋଲବମ୍ର କାହାଣୀ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି, ବୋଲବମ୍ କେହେତୁର୍ ଲାଗି କରାଯାଏସି ଆଉ କାଏଁଥିର୍ ଲାଗି ହେଇଛେ, ତ ଆପଣମାନଙ୍କୁ ବତାମି। ତାର୍ପରେ ଏଇଟା ତ ଫାଇନାଲି ଦେଖିପାରୁଛନ୍, ଏଇଟା ଆମେ ଫାଇନାଲି ଅଧା ଦୂର ପଲେଇ ଆସିଲୁନ, ଯେନ୍ଟାକି ଯାହାକି ଦେଖୁଥିଲେ ଆପଣମାନେ। ତ ତାର୍ ପରେ ପରେ ଏଇଟା ଯେନ୍ଟାକି ଆମର ଅଛି, ଏଇଟା ବହୁତ ବଢ଼ିଆ ରାସ୍ତାରେ ହେଇଛେ। ରାସ୍ତା ବି ଭଲ୍ ଅଛି, ଏନ୍ଏଚ୍ରେ ପୁରା ଆରାମସେ ଯିବେ, ଟେନସନ୍ ନାହିଁ। ବହୁତ ବଢ଼ିଆ ଅଛି ଲୋକେସନ୍ ଆଉ ବହୁତ ବଢ଼ିଆ। ତାପରେ ଦେଖିପାରୁଛନ୍, ଏଟା ସମସ୍ତେ ବାଇକ୍ରେ ଯାଉଛନ୍। ଆଉ ତାରପରେ ଇଣ୍ଡିକେଟର ଜଳୁଥିଲା, ଏଇ ଗାଡ଼ିର ଫକ୍ସ ମାନେ ପଡ଼ି ଯାଉଥିଲା। ତାପରେ ଦେଖିପାରୁଛନ୍, ଏଇଟା ରାସ୍ତା ପୁରା ପିଚୁ ରୋଡ଼ ହେଇଛେ, ପୁରା ବହୁତ ବଢ଼ିଆ, ଆରାମରେ ଯିବେ, ପୁରା ଟେନସନ୍ ନାହିଁ। ତାରପରେ ଏଇଟା ଚା ଚୁଇ ଟିକେ ପିଇ ଦେସୁଁ ବୋଲସନ୍ ପିଲାମାନେ। ଚା ଚୁଇ ଟିକେ ପିଇଦେଲେ ସମସ୍ତେ, ଆଉ ବହୁତ ବଢ଼ିଆ ଅଛି। ମୁଁ ବି ଟିକେ ଚା ଟିକେ ପିଇଦେଲି। ଆଉ ତାପରେ ଦେଖିପାରୁଛନ୍, ଏଇଟା ବେଶୀମୁଡ଼ା ଛକ୍, ଯେନ୍ଟାକି ମଣ୍ଡଳୀ। ଆଉ ଦେଖିପାରୁନ୍, ତାରପରେ ଅର୍ଜୁନପୁର ଜଙ୍ଗଲ, ଯେନ୍ଟା ଜଙ୍ଗଲ ବୋଲେ ସାଇଡ଼୍ରେ ଗଛ ମାନେ ଲାଗିଛି, ବହୁତ ଟିକେ ଅନ୍ଧାରିଆ ଅଛି। ଆଉ ଚାରିତରା ଗଛ ମାନେ ଲାଗିଛି, ଯେନ୍ଟାକି ଅନ୍ଧାରିଆ ଅଛି, ଜଙ୍ଗଲ ଟାଇପ୍ର ବହୁତ ବଢ଼ିଆ ଅଛି। ଆଉ ଇନର୍ ଲୁକ୍ ଆଉ ନଜାରା, ଯେନ୍ଟାକି ବଲାଙ୍ଗୀର ସୋନପୁର ରୋଡ଼ ଯେନ୍ ଯାଇଛି, ଏଇଟା ସେ ରାସ୍ତା ଏକା। ଆଉ ଏନ୍ତା କରି ଆପଣମାନଙ୍କୁ ସୋନପୁର ଯିବାର୍କେ ପଡ଼ବା। ତ ଫାଇନାଲି ଆମେ ଅର୍ଜୁନପୁର ଛକରୁ ଦେଇକରି ଏଇଟା ସୋନପୁରର ଦେଖିପାରୁଛନ୍, ଏଟା ଆସିଗଲାନ ଯେନ୍ଟା ବୋର୍ଡ଼, ଆଉ ସେ ବୋର୍ଡ଼ରେ ଆପଣମାନଙ୍କୁ ଦେଖାଉଛୁ। ତ ଏଇଟା ଦେଖିପାରୁଛନ୍, ସୋନପୁର ବଲାଙ୍ଗୀର ଏନ୍ଏଚ୍କେ ପହଞ୍ଚି ଗନୁ। ଆଉ ଜାନିପାରୁଥିବେ, ଏଇଟା ରୋଡ଼ରେ ଯେନ୍ଟା ଆମେ ଯାଉଛୁଁ, ବହୁତ ବଢ଼ିଆ ଲୁକ୍ ଆଉ ନଜାରା। ଆଉ ବୋଲବମ୍ର ସବୁ ପିଲାମାନେ ଯାଇଥିସନ୍ ବହୁତ। ଏଇଟା ପେଟ୍ରୋଲ ଟାଙ୍କି ସଡନଲି ପହଞ୍ଚି ଗଲୁ ସୋନପୁରର। ଆଉ ପେଟ୍ରୋଲ ଟିକେ ପକେଇ ଦେସୁଁ ଟିକେ, ପେଟ୍ରୋଲ ପକେଇଦେନୁ 200 ଟଙ୍କା। ଆଉ ବହୁତ ବଢ଼ିଆ ଅଛି, ଦେଖିପାରୁଛନ୍। ଇନ ପିଲାମାନେ ପେଟ୍ରୋଲ ଟିକେ ପକେଇଦେଲେ, ତାରପରେ ଆମେ ବି ପକେଇଦେନୁ ପେଟ୍ରୋଲ ଟିକେ। ତାରପରେ ଦେଖୁଥିଲେ କି କେନ୍ତା ଅଛି ଭିଡ଼, ଆଉ ଭିଡ଼ ତ ବେଶୀ ନାଇଁନ। ତାପରେ ଏଇଟା ଦେଖିଦେସନ୍ ଆମକୁ ସମସ୍ତେ ଆମର୍ ଗାଁ। ତ ଦେଖିପାରୁଛନ୍, ବହୁତ ବଢ଼ିଆ ଅଛି। ତ ଫାଇନାଲି ଆପଣମାନେ ବି ଆସୁନ୍, ରାମେଶ୍ୱରମ୍ ଭେଟ ପଡ଼ମା। ଜୟ ଜୟ ଭୋଲେନାଥ। ନନ୍ଦା ମାନେ ବି ଯାଉଥିଲେ ସମସ୍ତେ, ଟିକେ ଲାଇଭ୍ ଚାଲିଛି କାଁ ବୋଲୁଥିଲେ, ତ ନାଇଁ, ତ ମୁଇଁ ଫାଇନାଲି ଭିଡ଼ିଓ ବନଉଥିଲି। ତ ଆପଣମାନେ ଫାଇନାଲି ଦେଖୁଥିଲେ ଯେନ୍ଟାକି ଆମର୍ ଶେଖର ବ୍ଲଗ୍ରେ। ତ ଆପଣ ମାନେ ଆମର୍ ଚ୍ୟାନେଲ୍କେ ଦେଖବାର୍ ଆଗରୁ ଆପଣ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ତାକି ଆମର୍ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିଲେ ନିହାତି ଭାବରେ ପହିଲା କରି ଦେଖିପାରିବେ। ଯେନ୍ଟାକି ଏଇଟା ସୋନପୁର ରାସ୍ତା ଆଉ ସୋନପୁରର ଏଇଟା ଲେଫ୍ଟ କାଟିକରି ଏଇଟା ଆମେ ପଲେଇ ଯାଉଛୁ ଯେନ୍ଟାକି। ତ ଏଇଟା ଦେଖିପାରୁଛନ୍, ଏଇଟା ଆମର ଯେନ୍ ରାମେଶ୍ୱରମ୍କେ ଯିବାର୍ ଲାଗି ଗେଟ୍, ସୁରସୁରୀ ମନ୍ଦିର ଏଇଟା ଗେଟ୍ ସବୁ ଦେଇକରି ଯିବାର୍କେ ପଡ଼ବା। ତାରପରେ ଦେଖୁଛନ୍, ଏଇଟା ହଉଛି ଆମେ ଫାଇନାଲି ସୁରସୁରୀ ମନ୍ଦିର ସାଇଡ଼୍ ଦେଇକରି ଆସ୍ନୁ, ତାପରେ ରାମେଶ୍ୱରମ୍କେ ପହଞ୍ଚି ଯିମୁ। ଏବେ ଦେଖିପାରୁଛନ୍ ଆପଣମାନେ। ତ ବହୁତ ବଢ଼ିଆ ଅଛି ଆଉ ଲୁକ୍ ଆଉ ନଜାରା ଏନ୍ତା ସବୁ କିଛି ଅଛି। ତ ବୋଲବମ୍ଟା ବି ବହୁତ ଭିଡ଼ ହେଇଥିସନ୍, ଆଉ ଯେନ୍ଟାକି ଯାହା କିଛି ଦେଖୁଛୁଁ। ଆଉ ସୋନପୁରର ଯେନ୍ଟାକି ରାମେଶ୍ୱରମ୍, ଯେନ୍ଟାକି ତନ୍ତ୍ର ମନ୍ତ୍ର ଯନ୍ତ୍ର ସାଧନାର ପୀଠ, ଯେନ୍ଟାକି ସୋନପୁର ଜିଲ୍ଲା। ଆଉ ଆପଣମାନେ ଦେଖୁଥିଲେ ଯାହାକି।
ଇନର୍ ଗୁଟେ ରହସ୍ୟମୟ ଅଛି ଆଉ ଇନର୍ ଗୁଟେ ବହୁତ କିଛି ଏଇଟା ପୌରାଣିକ କଥା ଅଛି, ବହୁତ ଇନର୍ ଅଛି, ଯେନ୍ଟାକି ଓଡ଼ିଶାର ଭୁବନେଶ୍ୱର ମନ୍ଦିର ମାଲିନୀ ସହର କହେସନ୍, ସେନ୍ତା ସୋନପୁରକେ ବି ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ଟାକି ଓଡ଼ିଶାର ସେକେଣ୍ଡ ମନ୍ଦିର ମାଲିନୀ ଯେନ୍ଟାକି ସୋନପୁର ଜିଲ୍ଲା। ତ ଭୁବନେଶ୍ୱରରେ 108ଟା ମନ୍ଦିର ଅଛି ଆଉ ସୋନପୁରରେ 107ଟା ମନ୍ଦିର ଅଛି, ଯେନ୍ଟାକି ମନ୍ଦିର ମାଲିନୀ ସହର ସୋନପୁରକେ ବି କୁହାହେସି। ତ ଫାଇନାଲି ଦେଖୁଥିଲେ, ଆମେ ଫାଇନାଲି ରାମେଶ୍ୱରମ୍ ପହଞ୍ଚିଗନୁ। ଆଉ ଏଇଟା ଯେନ୍ଟାକି ପିଲାମାନେ ସମସ୍ତେ ଗାଡ଼ିରେ ବହୁତ ସାରା ଭିଡ଼ ହେଇଛନ୍, ଦେଖିପାରୁଛନ୍। ଆଉ ବହୁତ ଭିଡ଼ ଅଛି ବି। ଆଉ ସୋନପୁରର ଯେନ୍ଟାକି ମନ୍ଦିର ମାଲିନୀ ସହର ତାହା ଦେଖୁଥିଲେ ଆପଣମାନେ, ଯେନ୍ଟାକି ଇନ ବହୁତ ଦୋକାନ ବଜାର ମାନେ ବି ଲାଗିଛି, ବହୁତ ଭିଡ଼ ହେସି। ଆଉ ଇନ ଯେନ୍ଟାକି ସୋନପୁରରେ ଯେନ୍ଟାକି ସୁନାର ବର୍ଷା ହେଇଥିଲା, ଆପଣମାନେ ଜାଣିଥିବେ, 2.5 ବେଲ ସୁନା ବର୍ଷିଥିଲା ସେଟା କହେସନ୍। ତାପରେ ଇନ ମାନ୍ୟତା ଅଛି। ଆଉ ଇନ ମହାନଦୀ ଯେନ୍ଟା ଯାଇଛେ, ଆମର ଓଡ଼ିଶାର ବଡ଼ ନଦୀ ଯେନ୍ଟାକି ଆମର ମହାନଦୀ। ତ ଫାଇନାଲି ଏଇଟା ଦେଖୁଛ, ଦୋକାନ ବଜାର ମାନେ ଲାଗିଛେ ବହୁତ ସାରା। ତ ଏଟା ଲୋକମାନେ ବି ବହୁତ ଆଇଥିସନ୍, ପିଲାମାନେ ବହୁତ ସାରା ଆଇଥିସନ୍, ଦେଖିପାରୁଛନ୍। ଏନ୍ତା ସବୁ କିଛି ଅଛି ଲୋକ୍ ଆଉ ନଜାରା, ଆଉ ବହୁତ ବଢ଼ିଆ ଅଛି। ତ ବଢ଼ିଆ ଅଛି ସବୁ କିଛି। ପାଏନ୍ ଟିକେ ଟିକେ ବର୍ଷୁଥିଲା। ତ ଫାଇନାଲି ତ ଏମିତି କରି ବର୍ଷା ବହୁତ ହେଲା। ଆଉ ଆଜିକା ସୋନପୁରରେ ଯେନ୍ଟାକି ଯାହାକି ଆପଣମାନେ ଦେଖୁଥିଲେ, ଆଉ ଏନ ସବୁ କାଠି, ନଡ଼ିଆ, ଫୁଲ୍, ସିନ୍ଦୁର, ଧୂପକାଠି ସବୁ ବିକୁଥିଲେ ଆଉ ମାଲା ମାନେ ବି ମିଲୁଥିଲା ସବୁ କିଛି। ତ ମାଲା ଗୋଟେ ଯୁଡ଼େ ଘିନି ପକାସୁଁ ବୋଇଲେ ଏମାନେ ଘିନଲେ କି ନାଇଁ ଘିନଲେ। ତାରପରେ ନଡ଼ିଆ, ସିନ୍ଦୁର, ଫୁଲ୍, ଧୂପକାଠି ସବୁ ମିଲୁଛେ। ଆଉ ଦେଖିପାରୁଛନ୍ ବହୁତ ଜିନିଷ୍। ଦେଖୁନ୍, ନଡ଼ିଆ, ସିନ୍ଦୁର, ଧୂପକାଠି ଏଇଟା ସବୁ ଅଛି। ଆଉ ଯାହା କିଛି ଦେଖୁଥିଲେ। ତାରପରେ ଏଇଟା ଯେନ୍ଟାକି ଆପଣମାନେ ଦେଖୁଥିଲେ, ସବୁ କିଛି ସାଇଡ଼୍ରେ ବି ରନ୍ଧା ବଢ଼ା ବି କାର୍ଯ୍ୟ ଚାଲିଛେ, ଦେଖାମୁ ଆପଣମାନଙ୍କୁ ଟିକେ ପରେ। ତ ଫାଇନାଲି ଦେଖୁଥିଲେ ଯେନ୍ଟାକି ଏଟା ଦେଖୁଛନ୍, ସବୁ ଏତ୍କି ଭିଡ଼ ବି ହେଇଛନ୍। ତ ଏନ୍ତା ସବୁ କିଛି ବିକ୍ରି ହେଉଥିସି ଫୁଲ୍ ଆଉ ନଡ଼ିଆ, କଦଳୀ। ତାପରେ ଇଆଡ଼େ ଦେଖିପାରୁଛନ୍, ରୋଷେଇ କରବାର୍ ଲାଗି ସକାଳୁ ଅନ୍ନ ପ୍ରସାଦ ତିଆରି ଲାଗି ଫୁଲମୂଲ କଟା ବଛା ସରିଗଲାନ, ସାଡ଼େ ଡେକ୍ ବସେଇ ସାରିଲେନ। ଏଟା ହଉଛି ରାମେଶ୍ୱର ମନ୍ଦିର, ଯାହାକି ଆପଣମାନଙ୍କୁ ଦେଖୁଥିବେ ଗଛଟା ଛିଙ୍କି ଦେଇଛେ। ତ ଏଟା ଦେଖିପାରୁଛନ୍। ତାପରେ ଆମେ ରାମେଶ୍ୱର ମନ୍ଦିରର ଯେନ୍ ସେ ତ୍ରିବେଣୀ ସଙ୍ଗମ, ସେ ଜାଗାକେ ଆମେ ଦେଖାମୁ, ଯେନ୍ଟାକି ତନ୍ତ୍ର ମନ୍ତ୍ର ସାଧନାର ପୀଠ ରାମେଶ୍ୱରମ ତ୍ରିବେଣୀ ସଙ୍ଗମ। ଦେଖିପାରୁଛନ୍, ପୋଷ୍ଟର ବି ମରା ହେଇଛେ ସେନ, ଦେଖିପାରୁଛନ୍। ତନ୍ତ୍ର ମନ୍ତ୍ର ଯନ୍ତ୍ର ଅନ୍ୟାନ୍ୟ ସାଧନା ପୀଠ ଦେଖିପାରୁଛନ୍ ଏଇଟା। ତ ଏନ ପୋଷ୍ଟର ବି ମରା ହେଇଛେ। ଏଇଟା ହଉଛି ଫାଇନାଲି ଯେନ୍ଟାକି ଆମର ତ୍ରିବେଣୀ ସଙ୍ଗମ କୁହାଯାଏସି, ଯେନ୍ଟାକି ସୋନପୁର ଜିଲ୍ଲାର ରାମେଶ୍ୱରମ ଶିବ ମନ୍ଦିର। ଆପଣମାନେ ଦେଖୁଥିଲେ ଏକ ଅଭୁଲା ଏକ ବହୁତ ବଢ଼ିଆ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ପୁରା ଯାହାକି ମନଲୋଭା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ ଆପଣମାନଙ୍କୁ, ଆପଣମାନେ ଦେଖୁଥିଲେ। ତ ଏନ୍ତା ସବୁ ଭିଡ଼ ହେଇଥିସନ୍, ତାପରେ ଲାଇନ୍ ବି ବହୁତ ଲାଗିଥିସନ୍। ତାପରେ ଇଏରେ ତ ଭିଡ଼ ନାଇନ, ତାପରେ ଲାଇନ୍ ବହୁତ ଲାଗସନ୍। ଯାହାକି ଆପଣମାନେ ଦେଖୁଥିଲେ, ଏଇଟା ହେଉଛି ମନ୍ଦିର, ଯେନ୍ଟାକି ଆମର୍ ରାମେଶ୍ୱର ମନ୍ଦିର। ଆଉ ଏଟା ବାହାର ସାଇଡ଼ରୁ ବି ବାଟ ଅଛେ। ଆଉ ଦେଖୁଥିଲେ, ପାଏନ୍ ବି ଆଉଥିଲା, ପାଉଁଶ ତକ୍ ପାଏନ୍ ଆସିଥିଲା। ଆଉ ବହୁତ ବଢ଼ିଆ, ଲୋକ୍ ବି ବହୁତ ଭିଡ଼ ହେଇଛନ୍, କାଠି ପତର୍ ମାନେ କରି ବଇଥିସନ୍। ତାପରେ ଏନ ଟିକେ ଆମେ ଏନକ ସାଇଡ଼୍କେ ପଲେଇ ଆନୁ, ଟିକେ ବସି ପକାନୁ, ଖଟି ମଜା ଟିକେ କରିଦେନୁ। ତାରପରେ ଏନ ଆମେ ଯେନ୍ଟାକି ବାହାରି ବାହାରି କରି ଫିର୍ ଆମେ ଯିବାର୍କେ ପଡ଼୍ସି ଆମର ଯେନ୍ଟାକି ସୁବର୍ଣ୍ଣ ମେରୁକେ ଯିମୁ। ତାରପରେ ଆପଣମାନଙ୍କୁ ଦେଖୁଛୁଁ ଭିଜୁଆଲ୍ ମାଧ୍ୟମରେ, ଯାହାକି ଆପଣମାନେ ଦେଖୁଥିଲେ। ଇନର୍ ମନ୍ଦିରର ନଜାରା ବହୁତ ବଢ଼ିଆ ଅଛେ। ଆଉ ପିଲାମାନେ ସମସ୍ତେ ଦେଖୁଥିଲେ, ଗୁଣଦା ଟିକେ ଦେଖି ପକାସନ୍, ଇଆଡ଼େ ଉଲ୍ଟି ଦିଅ ଟିକେ ବୋଲସି ଟାଇମ୍। ଆଉ ଦେଖିପାରୁଛନ୍, ଏଟା ରାମେଶ୍ୱର ମନ୍ଦିର, ଶ୍ରୀ ରାମେଶ୍ୱର ଟେମ୍ପଲ୍ ଦେଖିପାରୁଛନ୍, ଏଟା ତାର ବୋର୍ଡ଼ ଯେନ୍ଟା। ଆଉ ତାପରେ ଫାଇନାଲି ଆମେ ଏଟା ପଲେଇ ଆଇଲୁ ସୁବର୍ଣ୍ଣ ମେରୁ ଶିବ ମନ୍ଦିର। ଏଟା ବି ଶିବ ମନ୍ଦିର। ତ ଏନ ବି ପୂଜା ପାଠ ହେସି ବହୁତ ବଢ଼ିଆ। ଏନ ତ ସାଇଡ଼୍ରେ ତେଲ ନଦୀ ଅଛି। ତ ଦେଖିପାରୁଛନ୍, ଏଟା ମନ୍ଦିର ଭିତରକେ ପହଞ୍ଚି ଗନୁ। ଆଉ ବହୁତ ବଢ଼ିଆ ଅଛି ନଜାରା, ବହୁତ ବଢ଼ିଆ ଲାଗ୍ସି। ଆଉ ମନ୍ଦିର ବହୁତ ସାରା ଅଛି, ଦେଖିପାରୁଛନ୍। ଯାହାକି ଆପଣମାନେ ଦେଖୁଥିଲେ ମନ୍ଦିରର ନଜାରା ଆଉ ଭିଉ ବହୁତ ବଢ଼ିଆ ଲାଗ୍ସି, ସମସ୍ତେ ଦେଖିପାରୁଥିବେ। ଆଉ ଥରେ ସୋନପୁରକେ ନିହାତି ବୁଲି ଆସିବେ ଆପଣମାନେ, ତ ସୋନପୁରର ବି ଭିଉ ଜାଣିପାରିବେ କେନ୍ତା ଅଛି। ଆଉ ମଜା ବି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଫାଇନାଲି ବୋଲବମ୍ରେ ତ ଏନ୍ତା ଭିଡ଼ ଏକା ରହିବେ, ଭିଡ଼ ବୁଡ଼ା ରହେସନ୍। ଯିଏ ଯେନ୍ ପାରିଲେ ଶୁଇ ଶୁଆ ଦେଇଥିସନ୍ ରାତିରେ। ସକାଲୁ ପାଏନ୍ ଜଲ୍ଦି ବୁଡ଼େଇ କରି ଭଗବାନଙ୍କର୍ ଠାନେ ଢାଲବାର୍ ଲାଗି, ମହାଦେବଙ୍କ ପାଖରେ ଢାଲବାର୍ ଲାଗି ସମସ୍ତେ ପାଏନ୍ ଏନ୍ତା କିଏ କେନ୍ ବାରଣ୍ଡା ମାନଙ୍କୁ ପଡ଼ି କରି ରହିଥିସନ୍, ଦେଖିପାରୁଛନ୍। ଆଉ ବହୁତ ବଢ଼ିଆ ଅଛି ଯେନ୍ଟାକି ଯାହାକି ଆପଣମାନେ ଦେଖୁଥିଲେ, ଏଇଟା ହଉଛି ସେ ମନ୍ଦିର। ଆଉ ଯାହା ଦେଖୁଥିଲେ ଆପଣମାନେ ଯେନ୍ଟାକି ରାମେଶ୍ଵର ମନ୍ଦିରର ଟା ସାଇଡ଼୍କେ ଆମର ସୁବର୍ଣ୍ଣ ମେରୁ ଅଛି, ଯେନ୍ଟାକି ସେନୁ ଏଇଟା ଆମେ ସୁବର୍ଣ୍ଣ ମେରୁକେ ଫେର୍ ପଲେଇ ଆସ୍ନୁ, ଇନୁ ଫିର୍ ପଲାମୁ ସେନ୍କ। ତ ଫାଇନାଲି ଆମେ ଦେଖଉଥିସୁଁ, ଏଇଟା ଦେଖିପାରୁଛନ୍ ପାଏନ୍ ବର୍ଷା ବି ହଉଛେ। ଆଉ ପାଏନ୍ କେନ୍ତା ବର୍ଷୁଛେ ଦେଖିପାରୁଛନ୍। ପୁରା ପାଏନ୍ ପୁରା ନିହାତି ଘଣ୍ଟେ ବାଗି ପୁରା ଜୋରରେ ପାଏନ୍ ବର୍ଷିଲା, ଘିଡ଼ଘିଡ଼ି ଚଡ଼କ ବି ମାରୁଛେ, ଦେଖିପାରୁଛନ୍। ଆଉ ଏଇଟା ହଉଛେ ସୁବର୍ଣ୍ଣ ମେରୁରେ ଆମେ ବର୍ତ୍ତମାନ ପାଏନ୍ ବର୍ଷିଲା ବେଲେ ଆମେ ଅଟକି ଦେନୁ। ସମସ୍ତଙ୍କୁ ଜୟ ଭୋଲେନାଥ, ଜୟ ଭୋଲେନାଥ।